MOD 14 Block 3, ଲୋକସାହିତ୍ୟ ଓ ବିଦଗ୍ଧ ସାହିତ୍ୟ। ସାହିତ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଲୋକସାହିତ୍ୟ ଓ ବିଦଗ୍ଧ ସାହିତ୍ୟ। ଲୋକ ଜୀବନର ହସକାନ୍ଦ, ସୁଖ ଦୁଃଖ, ଆଶା ନିରାଶା ଆଦି ପ୍ରାକୃତିକ ଭାବରେ ଯେଉଁଥିରେ ଆତ୍ମପ୍ରକାଶ କରାଯାଏ, ତାହା ହିଁ ଲୋକସାହିତ୍ୟ। ଗାଣିତିକ ଧରାବନ୍ଧା ନିୟମର ବଶବର୍ତ୍ତୀ ନ ହୋଇଥିବାରୁ ଏହା ସ୍ୱାଭାବିକତା ଓ ପ୍ରାକୃତିକତାକୁ ବହୁ ପରିମାଣରେ ରକ୍ଷା କରାଯାଏ। ସାମାଜିକ ବିଶ୍ୱାସବୋଧ ଓ ଚଳଣି ଏଥିରେ ଅନୁରୂପ ଲାଭ କରିଥାଏ। ଲୋକ ସାହିତ୍ୟରେ ଜୀବନ ଏକ ମହିମା ମଣ୍ଡିତ ଆଦର୍ଶ ଓ ତତ୍ତ୍ୱର ବିଷୟ ନୁହେଁ। ତାହା ସୁଖ ଦୁଃଖ, ହାନି ଲାଭର ଚଉଘେରିତ ଭିତରେ ସାଧାରଣ ଜୀବନ, ଯାହା ପରମାର୍ଥ ସହିତ ନୁହେଁ, ବଞ୍ଚିବା ସହିତ ବରଂ ଅଧିକ ସମ୍ବନ୍ଧିତ। ଲୋକଜୀବନର ନିଚ୍ଛକ ବାସ୍ତବତା ଓ ସତ୍ୟ ଘଟଣା ଏଥିରେ ରୂପ ପାଇଥିବାରୁ ଏହାର ସର୍ବଜନୀନ ଓ ସର୍ବକାଳିକ ମୂଲ୍ୟବୋଧ ରହିଛି। ଲୋକସାହିତ୍ୟକୁ କେହି କେହି ପଲ୍ଲୀ ସାହିତ୍ୟ, ଲଘୁ ସାହିତ୍ୟ ବା ଗାଉଁଲି ସାହିତ୍ୟର ଆଖ୍ୟା ଦେଇଥାନ୍ତି। ଓଡ଼ିଶା ଏକ ପଲ୍ଲୀ ବହୁଳ ରାଜ୍ୟ ଏବଂ ଅଧିକାଂଶ ଜନତା ପଲ୍ଲୀରେ ହିଁ ବସବାସ କରିଥାନ୍ତି। ସେମାନଙ୍କର ଜୀବନ କଥା ଏଥିରେ ପ୍ରକାଶ ଲାଭ କରିଥିବାରୁ ଏହାର ଅନ୍ୟ ନାମ ପଲ୍ଲୀ ସାହିତ୍ୟ। ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଏହା ନିଜସ୍ୱ ଶୈଳୀ ଓ ଭାଷାରେ ପ୍ରକାଶ ଲାଭ କରିଥିବାରୁ ଏହାକୁ କେହି କେହି ବୋଧହୁଏ ସେଇଥିପାଇଁ ଲଘୁ ସାହିତ୍ୟର ଆଖ୍ୟା ଦେଇଥାନ୍ତି। ଅନୁରୂପ ଭାବରେ ଗ୍ରାମର ଲୋକମାନଙ୍କ ଦ୍ୱାରା ଓ ସେହି ଲୋକମାନଙ୍କର ପାଇଁ ସୃଷ୍ଟି ହୋଇଥିବା ସାହିତ୍ୟ ହିଁ ଗାଉଁଲି ସାହିତ୍ୟ। ତୁଣ୍ଡରୁ ତୁଣ୍ଡ, କାନରୁ କାନ ଦେଇ ଗତି କରୁଥିବାରୁ ଏହାକୁ ଲୋକବେଦ ମଧ୍ୟ କୁହାଯାଇପାରେ। ଏଇଥିପାଇଁ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ କୁହାଯାଇଥାଏ। ଅତୀତରେ ଏହାର କୌଣସି ଲିଖିତ ରୂପ ନଥିବାରୁ ଏବଂ ଶ୍ରୁତି ମଧ୍ୟ ଦେଇ ଅବାରତ ଭାବରେ ଗତି କରୁଥିବାରୁ ଏହା ମୌଖିକ ସାହିତ୍ୟ ଭାବରେ ପରିଗୃହୀତ ହୋଇଥାଏ। ଏହି ସାହିତ୍ୟ ସମ୍ପର୍କରେ ମତ ଦେଇ ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କୁହନ୍ତି, ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା। ଯେକୌଣସି ଲୋକ ସମାଜର ଏହା ହିଁ ଆଦିମ ସଙ୍ଗୀତ। ତେଣୁ ଅଲିଖିତ, ନୂନ୍ୟନୂତନ, ସହଜ ସରଳ, ସମ୍ଭ୍ରାନ୍ତ ଓ ସ୍ୱାଭାବିକ। ପଲ୍ଲୀ ଜୀବନର ହସକାନ୍ଦ, ସୁଖ ଦୁଃଖ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ହେତୁ ଏହା ପ୍ରାଣସ୍ପର୍ଶୀ, ଲୋକପ୍ରିୟ। ଏହା ଲୌକିକ ଭାଷା ଓ ଲୋକମାନସର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ। ଲୋକ ସାହିତ୍ୟର ଇତିହାସ ଅଜଣା। ଏହାର ଜନ୍ମଜାତକ ନିରୂପଣ କରିବା ସମ୍ଭବ ମଧ୍ୟ। ମାନବ ଜୀବନ ସହିତ ଏହାର ସମ୍ପର୍କ ନିବିଡ଼। ଲୋକ ସାହିତ୍ୟର ସ୍ରଷ୍ଟା କେବଳ ନିଜ କଥା ଓ ତା'ର ସମାଜ କଥା ହିଁ କହିଛି। ସମକାଳୀନ ସମାଜର ରୁଚି, ଆଦର୍ଶ, ବିଶ୍ୱାସବୋଧ ଏଥିରେ ପ୍ରକାଶ ଲାଭ କରିଛି ଅତ୍ୟନ୍ତ ଅକପଟ ସରଳ ଭାବରେ। ସେଇଥିପାଇଁ ଡକ୍ଟର ଦାସ କହିଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କର ଚେତନାକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ବୃହତ୍ତର ପରିଭାଷାର ଜୀବନବେଦର ଉଦ୍ଗାନ ଲୋକବେଦ। ଲୋକ ସାହିତ୍ୟ ମଣିଷ ଜୀବନର କଥା ବ୍ୟତୀତ ଅନ୍ୟ କିଛି କହିନାହିଁ, କହିବାର ଅବକାଶ ମଧ୍ୟ ପାଇନାହିଁ। ମଳୟ ପବନ ପରି ଏହା ଆମୋଦିତ କରିଛି, ଆନନ୍ଦ ଦେଇଛି, ସର୍ବୋପରି ମଣିଷକୁ ନିଜ ସମ୍ପର୍କରେ, ନିଜର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସଚେତନ କରିଛି। ତେଣୁ ଲୋକ ନିଜକୁ ଖୋଜିବାକୁ ବା ନିଜ ବିଷୟରେ ଜାଣିବାକୁ ଅନ୍ୟ କାହା ପାଖରୁ ଯାଇନାହିଁ। ତା ହାତ ପାହାନ୍ତାରେ ଏବଂ ତୁଣ୍ଡରୁ ବାହାରୁଥିବା କଥା କାନରେ ଶୁଣୁଥିବା ସାହିତ୍ୟରୁ ହିଁ ପାଇଛି। ଏହାକୁ ବୁଝିବାକୁ ବିଦବତ୍ତାର ପ୍ରୟୋଜନ ହୋଇନାହିଁ, ମସ୍ତିଷ୍କ ଖେଳାଇବାର ଆବଶ୍ୟକତା ପଡ଼ିନାହିଁ। ଏହାର ଅର୍ଥ ହୃଦୟଙ୍ଗମ କରିବାକୁ ଅଭିଧାନର ଅଭାବ ଅନୁଭୂତ ହୋଇନାହିଁ। ସ୍ୱଚ୍ଛ, ସରଳ, ଧୀରଗମନା କଳନାଦିନୀ ଝରଣା ପରି ତନୁ ଏବଂ ମନକୁ ଅପୂର୍ବ ରସରେ ରସାଣିତ କରି ଯୁଗ ଯୁଗ ଧରି ପାଠକ ସମାଜକୁ ମୋହାବିଷ୍ଟ କରିଆସିଛି। ସେଥିପାଇଁ ଏହା ପ୍ରାକୃତିକ ଓ ବାସ୍ତବ। ବିଦଗ୍ଧ ସାହିତ୍ୟ ଲୋକମାନଙ୍କର ସାହିତ୍ୟ ନୁହେଁ, ମୁଷ୍ଟିମେୟ ପଣ୍ଡିତ ବର୍ଗଙ୍କର ସାହିତ୍ୟ। ଜନସାଧାରଣଙ୍କର ଜୀବନ ଗାଥାରେ ଏ ସାହିତ୍ୟ ମୁଖରିତ ନୁହେଁ, ବରଂ ଏକ କୃତ୍ରିମ ସୁଶୋଭିତ ଜଳାଶୟ ପରି ଚିତ୍ତ ମୁଗ୍ଧକାରୀ। ବିଦଗ୍ଧ ସାହିତ୍ୟ କହିଲେ ସୁଧୀବର୍ଗ ବା ପାଣ୍ଡିତ୍ୟ ଆଧାରିତ ଶିଷ୍ଟ ସାହିତ୍ୟ। ଅନ୍ୟ ଭାବରେ କହିଲେ ସ୍ଥାପତ୍ୟ ଅଳଙ୍କାର ନିହିତ ସାହିତ୍ୟର ନାମାନ୍ତର ବିଦଗ୍ଧ ସାହିତ୍ୟ। ଏ ସାହିତ୍ୟ ନଗର ଜୀବନଭିତ୍ତିକ। ତାହା ଉଦ୍ୟାନ ସୌନ୍ଦର୍ଯ୍ୟର ଅପେକ୍ଷା ରଖେ। ବିଦଗ୍ଧ ସାହିତ୍ୟ ସ୍ରଷ୍ଟା ହେଉଛନ୍ତି ବିଦ୍ୱାନ ବା ପଣ୍ଡିତବର୍ଗ। ଏଥିପାଇଁ ପ୍ରତିଭା, ବିଦବତ୍ତା, ଅଭ୍ୟାସ ଓ ଶାସ୍ତ୍ରାନୁଶୀଳନ ଲୋଡ଼ା। ଏହାର ଅବବୋଧ ପାଇଁ ବ୍ୟାଖ୍ୟାନ ଓ ପର୍ଯ୍ୟାଲୋଚନା ଦରକାର। ରସିକ ଗ୍ରାହକମାନେ ହିଁ ତା'ର ଭୋକ୍ତା। ସଭ୍ୟତା ସଂସ୍କୃତିର ଶିଷ୍ଟ ରୂପ ଏଥିରେ ଅଭିବ୍ୟକ୍ତ। ଏହା ପ୍ରଜ୍ଞାଦୀପ୍ତ ଓ ଶିଳ୍ପ ସୌନ୍ଦର୍ଯ୍ୟରେ ମହିମାମୟ। ଏହାର ଆବେଦନ ବିଜ୍ଞଗୋଷ୍ଠୀ ମଧ୍ୟରେ ସୀମିତ।
ମାନବ ଜୀବନର ବାହ୍ୟ ରୂପ ଏଥିରେ ପ୍ରକାଶିତ। ଜୀବନ ପରିବର୍ତ୍ତେ କଳା ସହିତ ଏହାର ସମ୍ପର୍କ ନିବିଡ଼। ଆର୍ଟ ଫର୍ ଆର୍ଟ ସେକ୍ ନୀତିର ଏହା ସମର୍ଥକ। ନଗର ଜୀବନ ସହିତ ଏହା ସମ୍ପର୍କାନ୍ୱିତ ଥିବାରୁ ସାମଗ୍ରିକ ଭାବରେ ବିରାଟ ଜନଜୀବନକୁ ଅବହେଳା ପ୍ରଦର୍ଶନ କରିଥାଏ। ନୀତି, ନିୟମ, ସୂତ୍ର ଦ୍ୱାରା ଆବର୍ତ୍ତ ରହିଥିବାରୁ ବାସ୍ତବ କଳାର ଯଥାର୍ଥ ଗୌରବ ବିଦଗ୍ଧ ସାହିତ୍ୟ ହରାଇ ବସିଥାଏ। ଆଭିଧାନିକ ଜ୍ଞାନର ଅପେକ୍ଷା ରଖୁଥିବାରୁ ଏକା ନିଶ୍ୱାସକେ ବା ଅଖଣ୍ଡିତ ଧାରାରେ ଏହାକୁ ପାଠ କରିବାର ସମ୍ଭବ ହୋଇନଥାଏ। ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଓ ମୁଷ୍ଟିମେୟ ପାଠକଙ୍କୁ ଆଖିରେ ରଖି ଏହା ରଚିତ ହୋଇଥିବାରୁ ଜନଜୀବନ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରେ ନାହିଁ କି ସାମୂହିକ ସମବେଦନା ଲାଭ କରିପାରେ ନାହିଁ। ଏହାର ପାଠକ ସୀମିତ, ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ। ଏହି ସାହିତ୍ୟରେ ମୁଗ୍ଧତା ରହିଛି, କିନ୍ତୁ ପ୍ରଶାନ୍ତି ନାହିଁ। ଦୀପ୍ତି ରହିଛି, ଦ୍ୟୁତି ନାହିଁ। ମନ ବା ଆତ୍ମା ପରିବର୍ତ୍ତେ ଶରୀର ସହିତ ସମ୍ପର୍କ ସ୍ଥାପନ କରୁଥିବାରୁ ଏହା ସାର୍ବକାଳିକ ମୂଲ୍ୟ ହରାଇ ବସିଥାଏ। ଲୋକସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ। ଲୋକସାହିତ୍ୟ ମାନବ ହୃଦୟ ସହିତ ସମ୍ପର୍କ, ବିଦଗ୍ଧ ସାହିତ୍ୟ ବାହ୍ୟ ଶରୀର ସହିତ ସମ୍ପର୍କ। ଲୋକସାହିତ୍ୟ ପ୍ରାକୃତିକ, ବିଦଗ୍ଧ ସାହିତ୍ୟ କୃତ୍ରିମ। ଲୋକସାହିତ୍ୟ ଅଯତ୍ନବର୍ତ୍ତିତ ଅରଣ୍ୟର ସୁଷମା, ବିଦଗ୍ଧ ସାହିତ୍ୟ କୃତ୍ରିମ ପବନ ବା ପାର୍କ। ଲୋକସାହିତ୍ୟ କଳକଳ ନାଦିନୀ ଝରଣା, ବିଦଗ୍ଧ ସାହିତ୍ୟ ନିଷ୍କାସନହୀନ ଜଳାଶୟ। ଲୋକସାହିତ୍ୟ ମନ୍ଦ ମଳୟ ଅନିଲ, ବିଦଗ୍ଧ ସାହିତ୍ୟ ଶକ୍ତିଚାଳିତ ପଙ୍ଖା। ଲୋକସାହିତ୍ୟ ସ୍ନିଗ୍ଧ ଜ୍ୟୋତ୍ସ୍ନାଲୋକ, ବିଦଗ୍ଧ ସାହିତ୍ୟ ଆଖି ଝଲସା ବିଦ୍ୟୁତ୍ ଆଲୋକ। ଲୋକସାହିତ୍ୟ ସରଳ ପଲ୍ଲୀର ସୁଷମା, ବିଦଗ୍ଧ ସାହିତ୍ୟ କୃତ୍ରିମ ନଗରର ଚାକଚକ୍ୟ। ଲୋକସାହିତ୍ୟ ସରଳତା, ସ୍ୱାଭାବିକତା ଏହାର ଆଦର୍ଶ, ବିଦଗ୍ଧ ସାହିତ୍ୟ ବୌଦ୍ଧିକତା, ବାହ୍ୟାଡ଼ମ୍ବର ଏହାର ଆଦର୍ଶ। ଲୋକସାହିତ୍ୟ ବଂଶୀର ମଧୁରିମା, ବିଦଗ୍ଧ ସାହିତ୍ୟ ଅର୍କେଷ୍ଟ୍ରାର କର୍ଣ୍ଣକଟୁ ଧ୍ୱନି। ଲୋକସାହିତ୍ୟ ବାସ୍ତବ ଜୀବନ ସହିତ ସମ୍ପର୍କ, ବିଦଗ୍ଧ ସାହିତ୍ୟ କଳ୍ପନା ଓ ପାଣ୍ଡିତ୍ୟ ସହିତ ସମ୍ପର୍କ। ଲୋକସାହିତ୍ୟ ସ୍ୱତଃସ୍ଫୂର୍ତ୍ତତା, ଆବେଗଧର୍ମିତା, ବିଦଗ୍ଧ ସାହିତ୍ୟ ଚିନ୍ତାଶୀଳତା, ଭାବାନୁଲମ୍ବିତା। ଲୋକସାହିତ୍ୟ ଗୋଷ୍ଠୀ ଜୀବନର ପ୍ରକାଶକ, ବିଦଗ୍ଧ ସାହିତ୍ୟ ମୁଷ୍ଟିମେୟ ଜୀବନର ପ୍ରକାଶକ। ଲୋକସାହିତ୍ୟ ଜାତୀୟ ଜୀବନର ସହିତ ସମ୍ପର୍କ, ବିଦଗ୍ଧ ସାହିତ୍ୟ ସଭ୍ୟତା ଓ ଶିକ୍ଷା ସହିତ ସମ୍ପର୍କ।